ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲସେ ଅଛୁଁ। ତ ଏଇଟା ଦେଖୁନ୍, ଅଙ୍କି ଡ୍ର କରିଥିଲା ଏଇଟା ଆମରି ରାଇଟିଂ ପ୍ୟାଡ଼୍ରେ। ତ ଏଇଟା ଆମର ରିଙ୍କି ଦି ଦେଖିଲା କହୁଥାଏ କି ଏଇଟା ଅଙ୍କି ଆର୍ ଅନ୍ୱେଷା ଏନ ବୋଲଥାଏ ଭିଡ଼ିଓ କରି ଦେଖିଲା। ଆଉ ଦେଖୁନ୍, ଇଆଡ଼େ ଅଙ୍କି ଆଉ ଅନ୍ୱେଷା ବି ଏଇଟା ଭିଡ଼ିଓ କରି କଥା ହଉଛନ୍।
ମୁଇଁ ଗାଧି ପାଧି ସାରିଲି ଆଉ ତାପରେ ଏତ୍କେ ଏଇଟା ଦେଖୁନ୍, ଅଙ୍କି ଆଉ ଅନ୍ୱେଷା କଥା ହଉଛନ୍। ଏବେ ଫୋନ୍ରେ ଭିଡ଼ିଓ କଲ୍ରେ କଥା ହଉଛନ୍ ଅଙ୍କି ଅନ୍ୱେଷା। ଦେଖୁନ୍, ଏବେ ଅଙ୍କି ଆଉ ସେଠି ଅଛେ ବାବୁ ଖେଲୁଛେ। ଅଙ୍କି ପେନସିଲ୍ ବକ୍ସ କି ନି ଦେଖବାର୍, ଅଙ୍କି ଦେଖିଲେ ଧପଡ଼ାବା।
ଭିଡ଼ିଓ ବନଉଛନ୍।
ଅନ୍ୱେଷା କାଁ କରୁଛି? ଗାଧଲୁ ନ ଅନ୍ୱେଷା? ଗାଧଲୁ ନ କେଁ? ଗାଧଲୁ ନ?
ଅନ୍ୱେଷା, ତୁଇ ଇହାଦେ ବଡ଼ ଦିଶବୁ କେ ଦେଖ ତ।
ହ୍ୱାଟ୍ସଆପ୍ରେ ସେଇଟା। ତ ଚାଲନ୍, ଏବେ ଏଟାର ଭିଡ଼ିଓ କଲ୍ ଚାଲିଛେ। ଆଉ ବାବୁ ଦେଖୁନ୍, ଏଇଟା ମଶାରୀ ମୁସୁରା ଏଇଟା ସବ୍ ଫିକି ଦେଲାନ। ଆଉ ଏଟେ ଅଙ୍କିତ ପେନସିଲ୍ ବକ୍ସକେ ଖେଲୁଛେ। ଆଉ ମୁଇଁ ବନେଇ ସାରିଲିନ, ଏନ ଭାତ ହେଇଗଲାନ। ଆଉ ଏଇଟା ପିଆଜ ଟିକେ କାଟି ଦେଇଛେ, ଆଉ ଏଦେ ଆଲୁ ଆଉ ମାଖନ କାଟି ଦେଇଛେ, ଆଉ ଏତେ ଟମାଟୋ ନି କାଟବା ତାହେଲେ ଏବେ କାଟମି। ଆଉ ଏଇଟା ଡାଲ ବି ହେଇଗଲାନ। ତ ଏନେ ମୁଁ ପହିଲା ତେଲ ଟିକେ ଦେଇଦେମି, ସୋରଷୋ ଫୁଟିଯିବା। ପହିଲା ଦାଲକେ ପଝେଇ ଦେସି। ଦାଲକେ ଟିକେ ଇନ ତଡ଼କା ଲଗେଇଦେମା।
ତ ଦେଖୁନ୍, ଏଇଟା ମୁଇଁ ଉପରେ ରଖିଛେ ବରି। ତ ବରି ଗୁଡ଼ା କାଟ୍ସି, କଖାରୁ ବରି। ଆଉ ଏଇଟାକେ ପହିଲା ଭାଜିଦେମି।
ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା।
ତ ଏଇନ ମୁଇଁ ଏଇଟା ତେଲ ଟିକେ ଦେଇଦେମି ଆଉ ଏଥିନ ଏତିକେ ସୋରଷୋ ଦୁଇଟା ଫୁଟେଇଦେମି। ଆଉ ତାପରେ ଏତିକେ ଏଥିରେ ଦେଇଦେମି ଲେସୁନ୍, ଏଇଟା କାଟିକରି ରଖିଛେଁ ଦୁଇ ଦୁଇ ପିସ୍ କରି, ତ ସେଟା ଦେଇଦେମି। ଆଉ ତାପରେ ଏତିକେ ହଳଦୀ ଟିକେ ଦେଇଦେମି ଆଉ ଆଲୁ ଆଉ ମାଖନ୍ ଯେନ୍ କାଟିକରି ରଖିଛେଁ ସେଟା ଦେଇଦେମି ଆଉ ଟିକେ ଘାଣ୍ଟି ଦେମି। ଆଉ ତାପରେ ଏନ ଏତିକେ ନୁନ୍ ଟିକେ ଦେଇଦେମି ଆଉ ତାପରେ ଏତିକେ ଟିକେ ଏଟାକେ ଘାଣ୍ଟି ଦେମି ଆଉ ତାପରେ ଏତିକେ ଢାପିଦେମା ଟିକେ। ଆଉ ସେଟା ସିଝିଲା ଭିତରେ ମୁଇଁ ଇଆଡ଼େ ଟମାଟର ରଖିଛେଁ, ତ ଟମାଟର କାଟିଦେମା। ଆଉ ମୁଇଁ ପହିଲା ଏନ୍ତା ତାର୍ ମୁଡ଼ିମାନଙ୍କୁ କାଟିଦେସି, କାଏଁଯେ କି ଇନ ସେ କଞ୍ଚା ମେଦାନଟା ରହିଯାଏସି, ତ ଏଇଟା କାଟିଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ସବୁବେଲେ ତାର୍ ଯେନ୍ ଥିସି ମୁଡ଼ିଟା ପହିଲା ସେଟାକେ କାଟିଦେସି। ଆଉ ତାପରେ ଏତ୍କେ ଏନ୍ତା ଛୋଟ୍ ଛୋଟ୍ କିନା କାଟ୍ସି। ମୁଇଁ ଯାଥିରେ ଲଗାଲେ ବି ଏନ୍ତା ପ୍ରାୟ ଜାଦାତର ଛୋଟ୍ ଛୋଟ୍ କରି ଏକା କାଟ୍ସି ଟମାଟୋକେ, କାଏଁଯେ କି ଛିଲକା ବିଲକା ରହିଲେ ମତେ ଟିକେ ଭଲ୍ ନାଇଁ ଲାଗେ ବେଶୀ। ତ ଖାଇଲେ ବି କିଏ ଛିଲକା ଖାଇଲା ମେଦାନ ଜାନି ନି ପାରେ, ସେଥିର୍ଲାଗି ସେନ୍ତା କର୍ସି ମୁଇଁ। ତ ଦେଖୁନ୍, ଏଇଟା କାଟି ଦେଇ ସାରିଲିନ ଟମାଟର୍କେ। ଆଉ ଦେଶୀ ଟମାଟର୍ ବହୁତ ଖଟା ଆଉ ବହୁତ ଟେଷ୍ଟି ଲାଗ୍ସି ଦେଶୀଟା ଟିକେ। ତ ଏଇନା ଦେଖୁନ୍, ତାୱା ଗରମ କରିଦେଇଛେଁ, ସିଆଡ଼େ ଜିରା ମାଖନ୍ ବସେଇଛେଁ। ଜିରା ମାଖନ୍ ବସେଇଛେଁ ମାନେ ଜିରା ତ ନେଇ ଦେବାର୍ ତାଲି, ସିଆଡ଼େ ମାଖନ୍ ଆଉ ଆଲୁକେ ଏଟା ସନ୍ତୁଲି ଦେଇଛେଁ। ଆଉ ସେଟା ଜିରା ଦେବାର୍ ଲାଗି ଏଇଟା ତାୱାରେ ଏଇଟା ଜିରାକେ ଟିକେ ରୋଷ୍ଟ କରିଦଉଛେଁ ଶୁଖା ଶୁଖା ବିନା ଅଏଲ୍ରେ। ତ ଏଇନ ଏଇଟା ଦେଖୁନ୍, ଜିରାକେ ଚଟକି ଯେନ୍ତା ଟିକେ ଟିକେ, ବେଶୀ ନାଇଁ, ବେଶୀ ଭାଜିଦେଲେ ପୁଡ଼ା ପୁଡ଼ା ଲାଗିଯାଏସି। ତ ଦେଖୁଥିଲେ ଯା ଟିକେ ଟିକେ ହଲେଇ ଦଉଥିଲେ ଭଲ୍ ହେସି। ଆଉ ତାପରେ ଏନ ଦେଖୁନ୍, ଏଇଟା ହେଇଗଲାନ, ଜିରାଟା ଭାଜିଗଲା, ତ ଗ୍ୟାସ୍ ଅଫ୍ କରିଦେଲି। ଆଉ ତାପରେ ଏନ ଦେଖୁନ୍, ଇନ ଆମର ବେଲା ପିଢ଼ା ବାଡ଼ି ନ ଏଇଟା ଟିକେ ଚୁରି ଦେମା। ତ ଦେଖୁନ୍, ଜିରା ଗୁଣ୍ଡ ହେଇଗଲା ଏବେ ରେଡ଼ି। ତ ଚାଲୁନ୍, ଏଟାକେ ଦେଇଦେମା, ଜିରା ମାଖନ୍ ବନାମା ଆଉ ବହୁତ ଟେଷ୍ଟି ଲାଗ୍ବା। ମାଖନ୍ ଆଲୁ ପୁରା ମସ୍ତ ସେ ହେଇଗଲାନ, ସିଝିଗଲାନ। ଆଲୁ ଗୋଟେ ପକାଲେ କାଣା ମିଠା ମିଠା ଟେଷ୍ଟ ଆଏସି, ସେଥିର୍ଲାଗି ଆଲୁ ଗୋଟେ ପକେଇ ଦେସୁଁ। ଆଉ ମାଖନ୍ ତ ଜାଦା ଏକା ଥିସି। ତ ଦେଖୁନ୍, ଏଇଟା ଦେଇଦେଲି ଆଉ ରେଡ଼ି ହେଇଗଲା ଜିରା ମାଖନ୍।
ଏବେ ଚାଲୁନ୍ ବନାମା ମୋର୍ ଶାଶ୍ ଘର୍ ରେସିପି, ଯେନ୍ଟା ମୁଇଁ ମୋର୍ ମା ଘରେ କେଭେ ନି ଖାଇଥାଇ, ଫାର୍ଷ୍ଟ ଟାଇମ୍ ମୋର୍ ଶାଶ୍ ଘର୍ ନ ଖାଇଲି ଆଉ ଜାନ୍ନି ଯେ ଏନ୍ତା ବି ତୁନ୍ ଥିସି ବୋଲିକିନା। ତ ସେଟା ବନାମା ଚାଲୁନ୍ ଏବେକା। ତ ଇନ ଦେଖୁନ୍, ଏଇଟା ମୁଇଁ ବରି ଭାଜି କରି ଯେନ୍ ରଖିଛେଁ, ଆଉ ଏଇଟା କଡ଼େଇରେ ତେଲ୍ ଦେଇ ଦେଇଛେଁ। ତ କଡ଼େଇରେ ତେଲ୍ ଦେଇଛେଁ, ତେଲ୍ ଗରମ ହେଇଗଲା, ଏବେ ଦେଇଦେମା ସୁରଷୋ।
ତ ଇନ ମୁଇଁ ଏଇଟା କାଟିକି ରଖିଛେ ପିଆଜ, ତ ପିଆଜ ଦେଇଦେମା। ତ ଛୁଆମାନେ ତ ମିର୍ଚା ନି ଖାଉନ୍, ସେଥିର୍ଲାଗି ଏଇଟା ଗୁଟେ ପକେଇ ଦେଇଛେଁ, ଏନ୍ତା ଗୁଲା କରି ଟିକେ ଜଷ୍ଟ କାଟି ଦେଇଛେଁ। ଆଉ ଏଇଟା ମୁଇଁ ଚିଟକିମି ଆଉ ଖାଏମି। ମିର୍ଚା ଟିକେ ନି ହେଲେ ତୁନ୍‌ଟେ ଭଲ୍ ନାଇଁ ଲାଗେ। ପୁରା ସାଧା ନା, ମସଲା କିଛି ନାଇଁ, ମିର୍ଚା ଟିକେ ନୁନ୍ ଟିକେ ନି ଲାଗ୍ବା ବୋଇଲେ ଆଉ କାଣା ଭଲ୍ ଲାଗ୍ବା? ତ ହେଇଗଲା, ଏଇଟା ପିଆଜ ଲାଲ୍ ହେଇଗଲା। ତ ଇନ ଡାଲିଦେମା କଟା ହୁଆ ଟମାଟର, ଯେନ୍ କାଟିକି ରଖିଥିଲି, ପାତଲଘଟା, ସେଟାକେ ଦେଇଦେମା ଆଉ ଟିକେ ଘାଣ୍ଟିଦେମା। ପୁରା ଦେଶୀ ପାତଲଘଟା ଏ, ବହୁତ ବଢ଼ିଆ ଖଟା ଆସ୍ବା, ବଢ଼ିଆ ଟେଷ୍ଟ ଲାଗ୍ବା। ଟିକେ କରିଦେମା, ଟିକେ ଢାପିଦେମା।
ଲଗାବାର ଅଛି ନା?
ତ ଦେଖୁନ୍, ଏନ୍ତା ହେଲାନ, ଏନ ନୁନ୍ ଟିକେ ଦେଇଦେମି। ଆଉ ଏଟାକେ ଟିକେ ଘାଣ୍ଟି ଦେମା। ଆଉ ଟିକେ ସିଝୁ ଟମାଟର। ତ ଦେଖୁନ୍, ତାପରେ ଏଟା ସିଝିଗଲାନ। ତ ଏଟାକେ ଟିକେ ମେଲ୍ଟ କରିଦେମା। ପୁରା ବିଲି ଗଲେ ବଢ଼ିଆ ଲାଗ୍ସି। ଏଇଟା ହେଇଗଲାନ, ତ ଏନ ଏଇଟା ପାନି ଗିନେ ଦେଇଦେମି। ଆଉ ଏଟାକେ ଟିକେ ଫୁଟବାର୍ ଲାଗି ଦେମା। କାଁ ହେଲା ବେଟା? କାଁ କର୍ମି? ଦିଦିକେ ପିଟମି? ଦିଦି କାଁ କଲା ତୋତେ? ହେଁ? ପିଟି ଦେଲା? କେନ ପିଟଲା ବେଟା? ହେଁ? ପଛଆଡ଼େ? ଏ ମା ଗୋ, ମୋ ଧନକେ ପିଟି ଦେଲା ରେ ଦିଦି। ଚାଲ ଦେଖି ଯାଉଁ ଦିଦି କାଁ କରୁଛି ଯେ, ପିଟୁଛି ଯେ ବାବୁକେ। ଦିଦି, ହେଁ? କାଁ ହେଇଥିଲା? ଓହୋ, ଆଁଖର ବାଲ୍ ପଡ଼ିଥିଲା। ତ ଆଁଖର ବାଲ୍ ପଡ଼ିଥିଲା ତ ନନୀ ଖ୍ୱାଇସ୍ ମାଗୁଥିଲା ଏଇଟା, ଆଁଖ ବନ୍ଦ କରି କରି। ଆପଣମାନଙ୍କର ବି ଆଁଖର ବାଲ୍ କେବେ ପଡ଼ଲା ବେଲେ ହେନ୍ତା କରି ଖ୍ୱାଇସ୍ ମାଗବେ। କେନ୍ତା ମାଗସନ୍ କହିଦେନ ଟିକେ।
ପହେଲା ତ ମାନେ ଯଦି ବାଲ୍ ଅଛେ ବୋଲେ କିନି ବାଲ୍ କେ ନେଇ କରି ରଖିଦବ, ମୁଇଁ ତାର ନାଇଁ ତ ମୁଇଁ ନିଜେ ବାଲ୍ ନିସି। ଏଟାକେ ଏନ୍ତା କରିକିନା ରଖିଦବା ଯେନ୍ତା ଉଡ଼ବାନି। ଆର୍ କିନି କରି ଫୁକି କିନେ ଏନ୍ତା କରି ଆଁଖ ବନ୍ଦ କରି କରି ମନେ ମନେ ଜାଣା ମାଗବାର ଅଛି ମାନି ପକାବ।
ଦେଖୁନ୍, ଆଉ ନନୀ ୱିଶ୍ ମାଗୁଛେ। ଆଖିର୍ ବାଲ୍ ତାର୍ ଆଖି ତଲେ ଥିଲା ଯେ ସେଟାକେ ଆନିକରି। ହଁ, ବାବୁଜୀ ପିଟ ପିଟ ଲାଗିଛେ। ଆନ ଦିଦିକେ ଟିକେ ପିଟି ଦଉଁ।
ଜାନି ଜାନି ଆଖିର୍ ବାଲ୍ ଛିଡ଼ାବାର ନାଇଁ ନ, ଯଦି ଆପନେ ଆପ ବାହାରଲା ବୋଲେ ହେତେ ବୋଲେ ଯାକର ୱିଶ୍ ପୁରା ହେବା, ଆପନେ ଆପ ବାହାରବାର କଥା। ଆର୍ ନା କି ବାଲର ଇନର ବାଲ୍ ନାଇଁ, ଖାଲି ଆଖିର୍ ବାଲ୍।
ଓହୋ, ଆଖିର୍ ପଲକର ବାଲ୍ ନାଇଁ କେଁ?
ଆର୍ ଜାନି ଜାନି ଛିଡ଼େଇ ନି ଦେବ ନ।
ଜାନି ଜାନି ନାଇଁ ଛିଡ଼ାବ, ଦେଖ। ତ ଠିକ୍ ଅଛେ। ତ ଦେଖୁନ୍, ଇଆଡ଼େ ଆମର ଏଇଟା ଫୁଟିଗଲାନ, ତ ଏବେ ଲଗେଇଦେମା ଏନ ବରିକେ, ଯେନ୍ ଭାଜିକିରି ରଖିଥିନା ଏଟାକେ, ତେବେ ହେଇଯିବା ବରି ପାତଲଘଟା। ଏଇଟା ହଉଛେ ମୋର୍ ଶାଶ୍ ଘରର ରେସିପି। ଦେଖ, ଆମର୍ ବାବୁ ଜିଦ୍ କରୁଛେ, ଦିଦିକେ ପିଟ, ଦିଦିକେ ପିଟ। ଫେର୍ ଯାଇଥିନୁ, ଦିଦିକେ ନି ପିଟି ତ ଫେର୍ ଚାଲ ପିଟ ପିଟ ବୋଲଛେ। ତ ଫେର୍ ଆର୍ ଟିକେ ଢାକି ଦଉଁ ଏଟାକେ। ତ ଟିକେ ରସ ଟିକେ ପିଇ ନଉ, ଟମାଟୋ ରସ ବରିଟା। କିଏ? କେନ ଅଛେ? କେନ ଅଛେ? ଦିଦିକେ ଦେଖୁଁ ତ କେନ ଅଛେ ଯେ। ଦିଦି କେନ ଅଛେ? କେନ ଲୁକିଛେ ଦିଦି? ହେଁ? ହେନ ଲୁକିଛେ। ଦିଦିକେ ପିଟମା?
ଦିଦିକେ ପିଟ।
ହଁ, ଦିଦିକେ ପିଟମା ପରେ ଦେଖ। ଆମର ବାବୁ କହୁଛେ ଦିଦିକେ ପିଟ। ପିଟମା। ଆନ, ଆନ, ଦିଦିକେ ପିଟମା, ଆନ। ଫେର୍ ଲୁକିଦେଲା ନନି। ହେ ଦେ, ନନି ଲୁକି ଦେଇଛେ ଫେର୍। ନନିକେ ପିଟମା ଇହାଦେ ଆମେ। ଦିଦିକେ ପିଟ। ବାବୁ କହୁଛେ ଦିଦିକେ ପିଟ। ଫେର୍ ସେ ଖଟ ତଲକେ ପଲେଇଗଲା। ଦିଦିକେ ପିଟ। ତୋର ସାର୍ଟ ସବୁ ମଇଲା ମା, ଗାଧି କରି ରେଡି ହେଇଛୁ, ସବୁ ମଇଲା ହେଇଯିବା ଗୋ, ତଲେ ନି ଉଣ୍ଡ। ହେନ୍ତା ତ ଫ୍ଲୋର ଧୁଇଛେଁ ଯେ, ପୁଛା ଲଗେଇଛେଁ, କିଛି ନାଇଁ ହୁଏ। ହଁ, ହେଲା ଦିଦି, ଦିଦିକେ ପିଟନା ଦେଖ, ବାବୁ ପିଟୁଛେ ଦେଖ ଦିଦିକେ ହାତେ। ବାବୁ ଦେଖ, ବୁଟ୍ ସୁଟ୍ ସବୁ ଆନିକରି ରଖୁଛେ, ତାର ବୁଟ୍କେ ଆନିକରି ନ ରଖିଛେ, ସେ ଏଟା ବି ଫିକି ଦେଇଛେ। ଏନ ଉଲାସେ। ଯେତେ ସଫା କଲେ ହେଲେ କାଁ କରବ, ଆର୍ ବାବୁ ତ ହେନ୍ତା ଆଉ। ଚାଲ, ନି ଡାକି ବୁଲେଇ ଦେମା। ଏଇଟା ଦେଖୁନ୍, ଏଇଟା ମୁଇଁ ବନେଇଥିଲି ବେଙ୍ଗଲୋରରେ ଥିଲା ବେଲେ। କେନ୍ତା ଦିଶୁଛେ ଟିକେ ଦେଖୁନ୍ ତ। କମେଣ୍ଟ କରୁନ୍ କେନ୍ତା ଲାଗୁଛେ ଯେ। Mobile stand.
ମାମା ଦେଖ, ଅଜୀବ ବାଦଲ।
Mobile hanger. ହଁ?
ଅଜୀବ ବାଦଲ।
ଆମ ନନୀ ତ କାଣା କାଣା ଡ୍ରଇଂ କରୁଛି ଯେ ଦେଖୁନ୍ ଖାଲି।
ଇଟାର ଭିଡିଓ ଯଦି ତମେ ନି ଦେଖବାର ତାହେଲେ ବୋଲେ ଯାଇକରି ଦେଖବ।
ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଟିକେ ଚ୍ୟାନେଲ୍କେ। ବାବୁ, ଖାଲି ଜମ୍ପ ମାରୁଥାନ ତୁଇ। କାଁ କରବୁ ଯେ?
ଦେଖୁନ୍, ଆମର ବାବୁ ତ ପାଇ ପାଇ ହେଇଯାଉଛେ ଛୋଟ ଛୁଆ ଆମେ ତକ୍। କାଣା ଗୋଟେ ପହଞ୍ଚାବା? ଲିପଷ୍ଟିକ୍।
କାଁ କରବୁ ଏଇଟା? କିଏ ମାଖସନ୍ କହ ତ? ଚାଲ, ଚାଲ, ଏବେ ଖାନା ଖାଇବ ନା, ଚାଲ, ହେଇଗଲାନ ଖାନା। ଚାଲ, ଭାତ ଖାଇମା। ଚାଲୁନ୍, ଏବେ ରେଡି ହେଇଗଲାନ ଆମର୍ ଭାତ, ଡାଲି ଆଉ ମାଖନ ଜିରା ଆଉ ମୋର୍ ଶାଶ୍ ଘର ସ୍ପେଶାଲ ରେସିପି ବରି ପାତଲଘଟା। ଚାଲୁନ୍ ଖାଇମା। ଏବେ ଜାଣା ଜାଣା ବନେଇଛେଁ ସବୁ ହେଇଗଲାନ। ତ ଚାଲୁନ୍, ଏବେ ମୁଇଁ ବସେଇ ଦେଇଛେଁ ଗ୍ୟାସ୍ ନେ, ଗ୍ୟାସ୍ ଅଫ୍ କରିଦେମି ଆଉ ତାପରେ ଟିକେ ଖାନା ପିନା ବାଢ଼ମା। ଚାଲ ଆସ। ଚାଲ। ଡାଇନିଂ ଟେବୁଲର ହାଲ ବି କାଣା ଅଛି ଦେଖ।
ହଁ, ପୁରା ଦେଖ।
ଡାଇନିଂ ଟେବୁଲର ହାଲ ଟିକେ ସେଟିଂ କରିଦଉ। ଏଟା ସକାଳ ଆଲୁ ପରଟା ଅଛି, ନନି ଖାଇନି। ଆଇଲା ନି ଖାଇନି।
ବେଲୋ ଖାଇମି। ମୋର୍ ବୋତଲ ଏଟା, ମୋର୍ ବୋତଲ ତଲେ କଟନ ପଡ଼ିଛେ। ମୋର୍ ବୋତଲ ତଲେ କଟନ ପଡ଼ିଛେ। ଦେଖୁନ୍, ଏଟା ମୋର୍ ସାର୍ପନର, ମୋର୍ ବେଗ୍। ଆର୍ ମୋର୍ ବେଗ୍ରେ ରଖିଦେମା କଟର, ମୋର୍ ପେନସିଲ୍ ବକ୍ସ ଏଟା ଯେ। ଓହୋ। ଆଉ କାଣା କାଣା ଅଛେ ତାର୍ ଭିତରେ, ଭରି ଭୁରା ଦେଇଛେ ନା। ଦେଖୁନ୍ କେତେ କାଣା ଅଛେ ମୋର୍ କମ୍ପାସ୍ ଭିତରେ। ଡବଲ କଟର ରଖୁଛେ ମୁଇଁ। ଏଟା ଗୋଟେ ଦେଖ ତ। ଅଟକ ତ, ଏଟା କାଣା ଏ ଭାବ, ଏଟା କାଣା ଏ କମେଣ୍ଟରେ କହ। ତ ମୁଇଁ କହି ଦଉଛେ ଏଟା କାଣା ଏ। ଏଟା ଦେଖ, ଏଟା ଏ। ଅଟକ। ଦେଖ, ଏଟା ଗୋଟେ ଛୋଟ ଖାତା। ହଁ, ଦେଖ କେତେ ପେଜ୍ ଅଛେ। ଦେଖିଲ? ଏବେ ଏଇଟା କରିଦେମା ବନ୍ଦ। ହେଁ? ଆଲୁ ମସଲା? ହଁ, ଆଲୁ କା ଚାଲୁ। ଏଇଟା ମତେ ଭଲ ଲାଗ୍ସି। ଏଇଟା ଆଲୁ ପରାଠାର ଆଲୁ। ଇଆଡ଼େ ଅଛି ଭାତ।
ଏ ବେଟା ରହ।
ଆସ, ଦେଖେଇ ଆସ।
ଦେଖିଦେ ବାବୁ, ଖାଇ ଆସ।
ଆସ, ଇନକେ ଖାଇ ଆସ ବୋଲେ ହେନ୍ତା ବୋଲୁଛେ। ମୋର୍ ଟ୍ରେ ଏଟା ଏକା ଯେ। ଦେଖ, ଏଟା ମୋର୍ ଟ୍ରେ, ଏଟା ମାର୍ ଟ୍ରେ, ଆର୍ ଏଟା ବାବୁରଟା।
ଦେଖୁନ୍ କେନ୍ତା ରସ୍ ପିଇ ଦେଲାନ ପୁରା ଟମଟମା ତେଲ୍ ବରି ପାତଲଘଟା। ନନୀକେ ଦେମା ତ କାଣା ଗୋଟେ ଆନବାର୍ ପଡ଼ବା ନନୀ ଲାଗି।
ପ୍ଲେଟ୍ ଗୁଟେ ଆନସି କିନା।
ଇନ ଭାତ, ଇନ ଦାଏଲ୍, ଇନ ଗୁଟେ ତୁନ୍ ଆଉ ଗୁଟେ କେନ।
ଏ ଦେଖୁନ୍, ମୁଇଁ ଯେନ୍ ମିର୍ଚା ଲଗେଇଥିଲି ଏଇଟା, ସେ ମିର୍ଚା ଏଇଟା ମୋର୍ ଭାଗକେ ନୁ, ମୁଇଁ ଏଇଟା ମୋର୍ ଭାଗକେ ନେମି। ଏଇଟା ନନୀର୍ ଭାଗେ ପଲେଇ ଯାଇଥିଲା, ତ ଏଇଟା ମୋର୍ ଭାଗକେ ନେଇଯିମି। ଆଉ ନନୀକେ ବିନା ମିର୍ଚା ବାଲା ଦେମା। ଅଛି ସକାଲର ଆଲୁ ପଇଟାରେ ଯେନ୍ ଲଗେଇଥିଲି, ଏଇଟା ଉଲିଗଲା ଆଲୁ ପୁରା। ନନୀକେ ଦେଇଦେମା ଟିକେ, ଆଉ ଟିକେ ବାବୁକେ ଦେଇଦେମା।
ତ ଇନ ବାଢ଼ିଦେନି ଆଉ ବାବୁ ଇନ ଏଇଟା ଖାଉଥିଲା। ତ ବରି ପାତଲଘଣ୍ଟା ମୁଇଁ ମୋର୍ ଶାଶ୍ ଘରନ ଫାର୍ଷ୍ଟ ଟାଇମ୍ ଖାଇଥିଲି ଆଉ ଭଲ୍ ଲାଗଲା ମତେ ବି। ଆପଣମାନେ ବି କେବେ ଟ୍ରାଏ କରି ଦେଖିବେ, ଭଲ୍ ଲାଗ୍ସି। ଆଉ ମୋର୍ ମା ତ ହେନ୍ତେ ବି ଆମର୍ ଘରେ ସବୁବେଲେ ବରି ଫୁଲା ବନାସି, ଯେନ୍ ଗୁରସ୍ ବାଲା। ତ ଆମର୍ ଘରକେ ଆସିକିନା ମୋର୍ ମା ଆଉ ପୂଜା ବି ଦିନେ ଦିନେ ଖାଇଛନ୍ କୁନୁଆ ଆଇଲା ବେଲେ, ଭଲ୍ ଲାଗଲା। ତ ଏବେ ମୋର୍ ମା ଘରନ ବି କେବେ କେବେ ବନା ହେସି।
ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବା। ଆଉ ଯଦି ଏ ଭିତରୁ କାଣା କେବେ ବନେଇଛ ୟା ଫିର୍ ବନାବ ବୋଲେ କମେଣ୍ଟ କରିଦେବ। ଆଉ ଫେର୍ କାଣା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଖେତେ ବେଲେ।